କଳାହାଣ୍ଡି ଜିଲ୍ଲାର୍ ଭିନଭିନ ବ୍ଲକ୍ ମାନକୁ ବୁଲି ଦେଖିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ଜିଲ୍ଲାର ଧର୍ମଗଡ, ଗୋଲାମୁଣ୍ଡା, ଜୁନାଗଡ, କୋକସରା ବ୍ଲକ୍ ଏସବୁ ବୁଲି ଦେଖବାର୍ ସାଙ୍ଗେ ଭିନଭିନ ଲୋକଙ୍କର ସାଙ୍ଗେ ସୁବିଧା ଅସୁବିଧା ବାବଦେ କଥା ହେଇଥିଲେ। ତାର୍ ସାଙ୍ଗେ ସରକାରୀ କାମମାନକୁ ବୁଲି ଦେଖବାର୍ ସାଙ୍ଗେ କେତେଟା କାମର ଶୁଭ ବି ଦେଇଛନ୍। ଜିଲ୍ଲାର ଧର୍ମଗଡ ଠାନେ ସିସିଟିଭି ସର୍ଭିଲାନ୍ସ ଲଗାବାର୍ ଲାଗି ଶୁଭ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଆର୍ 5ଟି ଅଧ୍ୟକ୍ଷଙ୍କର ସୁପାରିଶ ଲାଗି 32,54,000 ଟଙ୍କା ମଞ୍ଜୁର ହେଇଛେ। ଏଥିରେ 12ଟା କ୍ୟାମେରା ଲାଗବାର୍ ସାଙ୍ଗେ ଏବାର 2 ମାସ ଭିତରେ କାମ ହେବା ବୋଲିକରି ସୂଚନା ଦେଇଥିଲେ ଶ୍ରୀ ତ୍ରିପାଠୀ।
ସ୍ଥାନୀୟ ବିଧାୟକଙ୍କର ରିକ୍ୱେଷ୍ଟ ଥିଲା, ଆଉ ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଅନରେବୁଲ ସିଏମଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 5T ଆମର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ପାଣ୍ଡିଆନ, ଯେତେବେଳେ ଗସ୍ତ କରିଥିଲେ ଧରମଗଡ଼ରେ, ସେ ଇନୁ ମୋତେ ଅନୁରୋଧ କରିଥିଲେ ଯେ WDC ତରଫରୁ ଆମର ସିସିଟିଭି କାର୍ଯ୍ୟକ୍ରମ ଆପଣ ଯେନ୍ତା ବଲାଙ୍ଗୀର ଆଉ ବରଗଡ଼ରେ କରିଛନ୍ତି, ଟିଟଲାଗଡ଼ରେ କରିଛନ୍ତି, ସେଟା କରୁନ୍ତୁ। ତାପରେ ଆମେ WDC ତରଫରୁ 32.50 lakhs sanction କଲୁ, ଆଉ ଇନ 41 କ୍ୟାମେରା ଏବେ ପ୍ରଥମ ପର୍ଯ୍ୟାୟରେ ଲାଗବା, ଆଉ 7 କିଲୋମିଟରର ଫାଇବର ଅପ୍ଟିକ୍ସ ଲେ କରାଯାଇଛେ, ଆଉ 12ଟା ଲୋକେସନରେ ବର୍ତ୍ତମାନ କରାଯାଇଛେ।
କୋକସରା ଠାନେ ଥିବାର ଗୁରସ୍ ଚିଲିଂ ପ୍ଲାଣ୍ଟ କେ ଶୁଭ ଦେଇଥିଲେ। ଇଥିରେ ପରିଷଦ ଆଡୁ 10 ଲାଖ ଟଙ୍କାର ଅନୁଦାନ ଦିଆହେଇଛେ। ଗୋଲାମୁଣ୍ଡା ବ୍ଲକର ଚୁରା ପାହାଡ଼କେ ବୁଲି ଦେଖିଥିଲେ ଶ୍ରୀ ତ୍ରିପାଠୀ। ଚୁରା ପାହାଡ଼କେ ପର୍ଯ୍ୟଟନ ଜାଗା ହିସାବେ ବିକାଶ କରାଯିବାର ଲାଗି ଆଘନୁ ପରିଷଦ ଆଡୁ ଅନୁଦାନ ଦିଆହେଇଥିଲା। ଇହାଦେ ତାକେ ଗୋଟେ ଇକୋ ଟୁରିଜମ ହିସାବେ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ତାର ବାହାରେ କୋକସରା ବ୍ଲକ ଡୋକରି ଠାନେ ଚାଲିଥିବାର ଇକୋ ଟୁରିଜମ କାମ ବୁଲି ଦେଖିଥିଲେ। ପରିଷଦ ଆଡୁ ଇଠାନେ 2 କୋଟି 52 ଲାଖ ଟଙ୍କା ଅନୁଦାନ ଦିଆହେଇଛେ। ଜୁନାଗଡ଼ ବ୍ଲକ ତଲଜାରିଙ୍ଗ ଠାନେ ବନା ହେଉଥିବାର ଇଥାନଲ ପ୍ଲାଣ୍ଟ ବି ବୁଲି ଦେଖିଥିଲେ। କୋକସରା ବ୍ଲକ ପାଖେ ଥିବାର ମିଶନ ଶକ୍ତି କ୍ୟାଫେକେ ଯାଇଥିଲେ। ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଆଡୁ ହେଉଥିବାର କାମମାନଙ୍କୁ ବୁଲି ଦେଖିଥିଲେ ଶ୍ରୀ ତ୍ରିପାଠୀ। ଇ କାର୍ଯ୍ୟକ୍ରମନେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀଙ୍କର ସାଙ୍ଗେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପଶ୍ଚିମ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲାପାଳ, ଏସ୍ପି ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।